ଆଜ୍ଞା, ଆପଣଙ୍କର ଟିକେ ପରିଚୟ ଦେବେ?
ମୋ ନାଁ ବର୍ତ୍ତ ସ୍ୱାଇଁ। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ ଏବଂ ଏ ପୀଠ ସହିତ 30-35 ବର୍ଷ ସହିତ ଜଡ଼ିତ।
କେତେ ବର୍ଷ ହେଲା ଆପଣ ଆସୁଛନ୍ତି ଏ ଜାଗାକୁ?
ମୁଁ 90 ମସିହାରୁ ପୂର୍ବରୁ ଆସିଛି।
ଆଜି ଏଠି ଏ ଜାଗା କାହିଁକି ଆସୁଛନ୍ତି?
ଏ ପୀଠର ମହାତ୍ମ୍ୟ ଅଛି। ଏ ମହାତ୍ମ୍ୟ ହେଉଛି ଶୁକ ପରୀକ୍ଷିତଙ୍କର ଗାଦି ଏବଂ ଶୁକଦେବ ଶୁକମୁନି ପରୀକ୍ଷିତ ମହାରାଜଙ୍କୁ ଯେଉଁ ଭାଗବତ ସଂକ୍ଷିପ୍ତ ଭାବରେ 7 ଦିନ ବୁଝେଇଥିଲେ ଏବଂ ଯାହାଦ୍ୱାରା କି ସେ ମୋକ୍ଷ ପ୍ରାପ୍ତି ହେଇଥିଲେ ଆଉ ତକ୍ଷକ ଧ୍ୱଂସରୁ ରକ୍ଷା ପାଇଥିଲେ। ଏଇ କଥାଟା ବିଶ୍ୱାସ ରହିଛି, ପୁରାଣ ବର୍ଣ୍ଣିତ କଥା। ଇଏ ହେଉଛି ଗୁପ୍ତ ନୈମିଷାରଣ୍ୟ। ଏଇ ନୈମିଷାରଣ୍ୟରେ ଶୁକମୁନି ପରୀକ୍ଷିତ ମହାରାଜଙ୍କୁ ଇଏ କଥାକୁ ଆମେ ଯେ କେହି ଅବିଶ୍ୱାସ କରିପାରେ, କିନ୍ତୁ ଏହା ଏକ ବିଶ୍ୱାସ ହେଉଛି ଯେ ଉତ୍ତର ଭାରତରୁ ହେଉଛି ଗଙ୍ଗା, ଗଙ୍ଗା ତୀରରେ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ?
ମୋ ପରିଚୟଟା ହେଉଛି, ମୁଁ କୁଦାନଗରର ମହନ୍ତ, ଏଇ ମଠର ମହନ୍ତ। ଏ ମଠଟି ଆମର ଏଥିଲାଗି ଯେଉଁ ଯାହା ବି ମହୋତ୍ସବ ହେଉଛି, ଭାଗବତର ଆମେ ଯେଉଁଟା ଭାଗବତ ଆମେ ଯେଉଁଟା ପଢ଼ୁଛେ, ଯେଉଁଟାକି ଭାଗବତର ବାସ୍ତବିକତା ଆମର ଏଇ ଜାଗାରେ ଆମେ ଦେଖିବାକୁ ପଡ଼ିବ। ଯେମିତିକି ଆମର ଯେତେ ଭାଗବତରେ ପଢ଼ୁଛେ, ଶୁକମୁନି ଯେଉଁ ଆତ୍ମା ପରମାତ୍ମାଙ୍କ ସହିତ ମିଶିବାର ଯେଉଁ ପ୍ରଣାଳୀଟା ଭାଗବତ ଦ୍ୱାରା, ସେଇଟା ହେଉଛି, ଏଇଟା ହେଉଛି ଆଜିକ ଦିନରେ ଏଇଟା ହେଉଛି ତାର ବିଶେଷତ୍ୱ। ଯେଉଁ ଟାଇପ୍ର କି ଶୁକମୁନି ମାନେ ତାଙ୍କୁ ଅଭିଶାପ ହେଇଥିଲା ଶୁକ ପରୀକ୍ଷିତଙ୍କୁ, 7 ଦିନ ଭିତରେ ତକ୍ଷକ କାମୁଡ଼ିବେ। ଅର୍ଜୁନଙ୍କର ନାତିଙ୍କୁ ଯେତେବେଳେ ସେ ଯେତେବେଳେ ତାଙ୍କର ଯେତେବେଳେ କରିଥିଲେ, ମୋ ବାପାଙ୍କୁ କିଏ କାମୁଡ଼ିଲା? ଋଷି ଯାଇଥିଲେ, ରାଜା ଯାଇଥିଲେ ଜଙ୍ଗଲକୁ ଶିକାର କରିବା ପାଇଁ। ଯେତେବେଳେ ଶିକାର କରୁଥିଲେ, ରାଜା ଯେତେବେଳେ ଦେଖିଲେ ଋଷି କ'ଣ କରିଛନ୍ତି ନା ମରିଚ ଗୁରୁ ଅଭିଶାପ, ଗୁରୁ ଅଭିଶାପ ତ ମାନେ ବିଫଳ ହେଲେ ବହୁତ କିଛି ସୃଷ୍ଟିର ମାନେ ଆଇନ କାନୁନ ସବୁ କିଛି ଓଲଟା ପାଲଟା ହେଇଯିବ। ତ କ'ଣ କଲେ ନା ଆମର ଅଶ୍ୱିନୀ କୁମାରଙ୍କୁ ଡକାଗଲା, ଯେ ଆମର ସ୍ୱର୍ଗର ବୈଦ୍ୟ ଅଶ୍ୱିନୀ କୁମାର। ଅଶ୍ୱିନୀ କୁମାରଙ୍କ ପାଖରୁ ମନ୍ତବ୍ୟ ନିଆଗଲା ଯେ କ'ଣ କେମିତି କରିବା। ସେତେବେଳେ ଯେତେବେଳେ କ'ଣ କଲା, ତକ୍ଷକ ଅଶ୍ୱିନୀ କୁମାରଙ୍କ ଭିତରେ ଗୋଟେ ଦୁଇଟା ଗୋଟେ ସାଧାରଣ ପ୍ରକାର ଗୋଟେ ମାନେ ଗୋଟେ ଦ୍ୱନ୍ଦ୍ୱ ହେଲା ଯେ ଗୋଟେ ଗଛରେ କାଠୁରିଟା ଗଛ ଆଣୁଥିଲା। ତକ୍ଷକ କ'ଣ କଲା ନା ସେ ଗଛଟାକୁ ପ୍ରଥମେ ଦଂଶନ କଲା, ସେ ଗଛ ସହିତ କାଠୁରିଆଟା ବି ଜଳିଗଲା। ପୁଣି ଠିକ୍ ସେଇ ସମୟରେ ଅଶ୍ୱିନୀ କୁମାର ଆସିଲେ। ଅଶ୍ୱିନୀ କୁମାର ଆସି ସେ ତାଙ୍କ କୃପା ଜଳରେ ଜଳ ପକେଇଲେ, ଗଛ ସହିତ ସେ ପୁଣି ଏଥିରେ ଜଳିଗଲା। ତାପରେ କିଛି ଦିନ ପରେ ଶୁକମୁନିଙ୍କର ଭାଗବତ ପଢ଼ିକି ଶୁକ ପରୀକ୍ଷିତଙ୍କର ଆତ୍ମାଟା ପରମାତ୍ମାଙ୍କ ସହିତ ମିଶିଗଲା, ଯେଉଁ କେବଳ ଏ ଭାଗବତର ମାହାତ୍ମ୍ୟ ଯୋଗୁଁ, ଏ ଭାଗବତର ମାହାତ୍ମ୍ୟଟା।
ଠିକ୍ ଠିକ୍। ପରିଚୟ ଟିକେ ଦେବେନି?
ଘର ହେଉଛି କଞ୍ଚିଲ, ଶାଶୁଘର। ଆଉ ମୁଁ ଏମିତି ବୁଲୁଛି ଆଉ।
ଏ କ'ଣ ଏ ପାଇଁ ଏ ଜାଗାକୁ ଆସିଛନ୍ତି?
ମୁଁ ଠାକୁରଙ୍କ କତିକି ଆସିଛି, ଶୁକମୁନି ପରୀକ୍ଷିତ ରାଜାଙ୍କ ପାଖକୁ ଆସିଛି।
ଶୁକମୁନି ପରୀକ୍ଷିତ ରାଜା ନା ଚିତ୍ତୋତଳା କୂଳରେ ବୁଡ଼ ଦେବାକୁ ଆସିଥିଲେ?
ଚିତ୍ତୋତଳାକୁ ଆସିଥିଲି ବୁଡ଼ ଦେବା ପାଇଁ।
କ'ଣ ପାଇଁ ବୁଡ଼ ଦେଲେ?
ଏ ଆତ୍ମା ଶାନ୍ତି ହେବା ପାଇଁ ଆଉ କଣ, ମାଘ ସପ୍ତମୀ ସକାଶେ ଆଉ କଣ। ଆଜ୍ଞା ହେଉ ଗୁରୁଦେବ, ଏ ଭବ ସାଗରୁ ପାରି କରିବା ଗୁରୁଦେବ ହେ, କୃପା କରି ଉଦ୍ଧାରିବା ଗୁରୁଦେବ ହେ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି ବିଶ୍ୱଜିତ ନାୟକ। ମୋ ଘର ହେଉଛି ବଡ଼ଗତୁରା। ଆଉ ମୁଁ ମାଘ ମେଳା ବୁଲିବାକୁ ଆସିଛି ଆଜ୍ଞା।
ମାଘ ମେଳା କ'ଣ ପାଇଁ ମେଘ ପ୍ରସିଦ୍ଧ ହେଇଛି?
ଚିତ୍ରତୋଳା ନଦୀର 100 ବର୍ଷ ବଡ଼।
କ'ଣ ଗଙ୍ଗାଠୁ କେତେ ବର୍ଷ ବଡ଼?
100 ବର୍ଷ। ସେଥିପାଇଁ
ଏ ଜାଗାକୁ ପ୍ରସିଦ୍ଧ କରାଯାଇଛି।
ବହୁତ ଆଡ଼ୁ ଆସୁଛନ୍ତି, ଗହଳି ହେଉଛି।
ଆପଣ ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି ବିଶ୍ୱଜିତ ନାୟକ, ବଡ଼ଗତୁରା ପଞ୍ଚାୟତ ବାସିନ୍ଦା।
ଏ ଜାଗାକୁ ପ୍ରସିଦ୍ଧ କାହିଁକି କୁହାଯାଏ?
ମାଘ ମେଳା।
ମାଘ ମେଳା କ'ଣ ପାଇଁ?